ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାରର କୋର୍ 8ର ୟୁନିଟ୍ 1ର କଠୋପନିଷଦର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ଏହି ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଏକ୍ଜାମ୍ ପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଠିକ୍ ଅଛି, ତ ଆରମ୍ଭ କରିବା ଆମେ। ପ୍ରଥମେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଶ୍ରେୟ ପ୍ରେୟର ବିଚାର। ଓକେ, ଏହା ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିଥାଏ। ତ ମୁଁ ଏହାର ଇଣ୍ଟ୍ରୋଡକ୍ସନ୍ ଦେଇକି ପ୍ରପର୍ ଭାବରେ ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେ ପ୍ରିପେୟାର କରିଦେଇଛି, ଆପଣ ଏହାକୁ ଭଲ ଭାବରେ ଦେଖିକି ପଢ଼ିବେ। ଓକେ, ମୁଁ ବୁଝାଇ ଦେଉଛି, ଠିକ୍ ଅଛି। କଠୋପନିଷଦ ଉପନିଷଦମାନଙ୍କ ମଧ୍ୟରେ ଏକ ପ୍ରସିଦ୍ଧ ଗ୍ରନ୍ଥ ଅଟେ। ଏହା କୃଷ୍ଣ ଯଜୁର୍ବେଦର କଠ ଶାଖା ଅନ୍ତର୍ଗତ। ଉକ୍ତ ଗ୍ରନ୍ଥରେ ସର୍ବମୋଟ 2ଟି ଅଧ୍ୟାୟ, 6ଟି ବଲ୍ଲୀ, 119ଟି ମନ୍ତ୍ର ରହିଛି। ବୁଝିହେଲା? କଠୋପନିଷଦ ଉପନିଷଦମାନଙ୍କ ମଧ୍ୟରେ ପ୍ରସିଦ୍ଧ ଗ୍ରନ୍ଥ ଅଟେ। ଏହା କୃଷ୍ଣ ଯଜୁର୍ବେଦର କଠ ଶାଖା ଅନ୍ତର୍ଗତ ଅଟେ। ଓକେ, ଉକ୍ତ ଗ୍ରନ୍ଥରେ ସର୍ବମୋଟ 2ଟି ଅଧ୍ୟାୟ ରହିଛି ତଥା 6ଟି ବଲ୍ଲୀ ରହିଛି ଏବଂ 119ଟି ମନ୍ତ୍ର ରହିଛି। ବୁଝିହେଲା? ଉକ୍ତ ଗ୍ରନ୍ଥରେ ଜିଜ୍ଞାସୁ ବ୍ରାହ୍ମଣ ବାଲକ ନଚିକେତା ଏବଂ ମୃତ୍ୟୁର ଦେବତା ଯମରାଜଙ୍କ ମଧ୍ୟରେ ହୋଇଥିବା ଆଧ୍ୟାତ୍ମିକ ସମ୍ବାଦ, ପରମାତ୍ମାଙ୍କ ରହସ୍ୟମୟ ତତ୍ତ୍ୱ, ଅଗ୍ନିବିଦ୍ୟା, ଆତ୍ମତତ୍ତ୍ୱ ବିଷୟ ଆଦିର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଓକେ, ଉକ୍ତ ଗ୍ରନ୍ଥର ପ୍ରଥମ ଅଧ୍ୟାୟରେ ଦ୍ୱିତୀୟ ବଲ୍ଲୀରେ ଜିଜ୍ଞାସୁ ବାଲକ ନଚିକେତାଙ୍କୁ ଯମରାଜ ଆତ୍ମତତ୍ତ୍ୱର ଜ୍ଞାନ ଦେବାକୁ ଯାଇ ତାହାର ପୂର୍ବରୁ ସେ କ'ଣ କରିଛନ୍ତି? ସେ ମାର୍ଗ ବିଷୟରେ, ସେ ମାର୍ଗକୁ ବୁଝାଇଛନ୍ତି। ପ୍ରଥମ ସେ ମାର୍ଗକୁ ବୁଝାଇବାକୁ ଯାଇ ନଚିକେତାଙ୍କୁ ସେ କହିଛନ୍ତି କି ଅନ୍ୟଶ୍ରେୟ ଅନ୍ୟ ଦ୍ୱିତୀୟେବ ପ୍ରେୟଃ ତେ ଉଭେ ନାନାର୍ଥେ ପୁରୁଷಂ ଶୃଣୀତଃ ତୟୋ ଶ୍ରେୟାଦଦାନସ୍ୟ ସାଧୁ ଭବତି ହୀୟତେ ଅର୍ଥାଦ୍ୟ ଉ ପ୍ରେୟୋ ବୃଣୀତି। ଅର୍ଥାତ୍ ଅନ୍ୟ ଶ୍ରେୟ କିଏ? ଅନ୍ୟ ଶ୍ରେୟ ବୋଲେ ଗୋଟିଏ ହେଉଛି ଶ୍ରେୟ ମାର୍ଗ, ଅନ୍ୟ ଦ୍ୱିତୀୟ ପ୍ରେୟ ଆଉ ଗୋଟିଏ ହେଉଛି ପ୍ରେୟର ମାର୍ଗ। ତେ ଉଭେ ନାନାର୍ଥେ ପୁରୁଷಂ ଶୃଣୀତେ, ସେମାନେ ଦୁହି ଉଭୟ କ'ଣ କରନ୍ତି? ବିଭିନ୍ନ ପ୍ରୟୋଜନ ଯୁକ୍ତ ହୋଇ ପୁରୁଷକୁ ବାନ୍ଧି ରଖିଥାନ୍ତି। ତୟୋ ପ୍ରେୟ ସରି ତୟୋ ଶ୍ରେୟ, ତୟୋ ଶ୍ରେୟ ସେହି ଦୁହି ମଧ୍ୟରୁ ଶ୍ରେୟ ଆଦଦାନସ୍ୟ ସାଧୁ, ସାଧୁ ବ୍ୟକ୍ତି ଅର୍ଥାତ୍ ଧୀମାନ ବ୍ୟକ୍ତି ଆଦଦାନସ୍ୟ ଶ୍ରେୟକୁ ବରଣ କରିଥାଏ। ବୁଝିହେଉଛି? ଓକେ। ଭବତି ହୀୟତେ ଅର୍ଥାଦ୍ୟ ଉ ପ୍ରେୟୋ ବୃଣୀତେ, ଭବତି ହୀୟତେ ଅର୍ଥାଦ୍ୟ ଉ ପ୍ରେୟୋ ବୃଣୀତେ। ବୁଝିହେଉଛି? ବୁଝିଲା ତ ଅର୍ଥାଦ୍ୟ? ଓକେ, ଦେଖ, ଆମେ ଓଡ଼ିଆରେ ଦେଖି ବୁଝିଦେବା, ଠିକ୍ ଅଛି। ହେ ନଚିକେତା, ପ୍ରେୟ ଓ ଶ୍ରେୟ ଉଭୟ ପୃଥକ ପୃଥକ ଅଟେ। ସେ ଦୁହେଁ ବିଭିନ୍ନ ପ୍ରୟୋଜନ ବିଶିଷ୍ଟ ହୋଇ, ସେ ଦୁହେଁ ବିଭିନ୍ନ ପ୍ରୟୋଜନ ବିଶିଷ୍ଟ ହୋଇ ପୁରୁଷକୁ ବାନ୍ଧି ରଖିଥାନ୍ତି। ସେ ଦୁହିଁଙ୍କ ମଧ୍ୟରୁ ଶ୍ରେୟକୁ ଗ୍ରହଣ କରୁଥିବା ପୁରୁଷର ଶୁଭ ବା କଲ୍ୟାଣ ହୁଏ। ଓକେ, ଓ ଯିଏ ପ୍ରେୟକୁ ବରଣ କରେ ସେ ପୁରୁଷାର୍ଥରୁ ପତିତ ହୋଇଥାଏ। ବୁଝିହେଲା? ଆଉ ଗୋଟେ ଶ୍ଲୋକ ଅଛି, ଦେଖ, ବୁଝେଇ ଦେଉଛି, ଠିକ୍ ଅଛି। ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତଃ ତୌ ସମ୍ପରିତ୍ୟ ବିବିନକ୍ତି ଧୀରଃ ଶ୍ରେୟୋ ହି ଧୀରୋଭିପ୍ରେୟସୋ ବୃଣୀତେ ପ୍ରେୟୋ ମନ୍ଦୋ ଯୋଗକ୍ଷମାଦ୍ ବୃଣୀତେ। ଓକେ, ଶ୍ରେୟ ଓ ପ୍ରେୟ, ଶ୍ରେୟ ଚ ପ୍ରେୟଶ୍ଚ, ଶ୍ରେୟଶ୍ଚ ପ୍ରେୟଶ୍ଚ, ଶ୍ରେୟ ଓ ପ୍ରେୟ ମଧ୍ୟ ମନୁଷ୍ୟମେତଃ ମନୁଷ୍ୟକୁ ପରି ଭାବରେ ତୌ ଦୁହି ସମ୍ପରିତ୍ୟ କ'ଣ ହେଇଥାନ୍ତି? ବିଭିନ୍ନ ଭାବରେ ପ୍ରାପ୍ତ ହୋଇଥାନ୍ତି। ସେ ଦୁହିଁକୁ ପୃଥକ କରି ଭଲ ଭାବରେ ବିବିନକ୍ତି ବିଚାର କରି ଧୀରଃ ଧୀମାନ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ଶ୍ରେୟୋ ହି ଧୀରୋ ଭି ପ୍ରେୟସୋ ବୃଣୀତେ, ଧୀର ବ୍ୟକ୍ତି କ'ଣ କରିଥାଏ? ପ୍ରେୟ ଅପେକ୍ଷା ଶ୍ରେୟକୁ ହିଁ ସେ ବରଣ କରିଥାଏ। ବୁଝିହେଲା? ପ୍ରେୟସୋ ମନ୍ଦୋ ଯୋଗକ୍ଷମାଦ୍ ବୃଣୀତେ, ପ୍ରେୟକୁ ମନ୍ଦୋ ଅର୍ଥାତ୍ ମୂଢ଼ ବ୍ୟକ୍ତି ଯୋଗକ୍ଷେମ ହେତୁରୁ ବରଣ କରିଥାଏ। କାହାକୁ? ପ୍ରେୟକୁ। ଓକେ, ଓଡ଼ିଆରେ ଆମେ ଦେଖିଦେବା ମିନିଂ। ଶ୍ରେୟ ଓ ପ୍ରେୟ ମନୁଷ୍ୟ ନିକଟକୁ ଆସିଥାନ୍ତି। ଓକେ, ଶ୍ରେୟ ଓ ପ୍ରେୟ ମନୁଷ୍ୟ ନିକଟକୁ ଆସିଥାନ୍ତି। ଧୀମାନ ବା ଧୀମନ୍ତ ପୁରୁଷ ସେ ଦୁହିଁଙ୍କୁ ଭଲ ଭାବରେ ବିଚାର କରି ପୃଥକ କରିଥାଏ। ଧୀମାନ ପ୍ରେୟ ଅପେକ୍ଷା ଶ୍ରେୟକୁ କେବଳ ବରଣ କରେ। ଓକେ, କିନ୍ତୁ ମୂଢ଼ ଯୋଗକ୍ଷେମ ହେତୁରୁ ପ୍ରେୟକୁ ବରଣ କରିଥାଏ। ବୁଝିହେଲା? ଏହାର କନକ୍ଲୁଜନ୍ ଦେଇକି ଏତିକି ଲେଖିପାରିବ ଯେ ଉପରୋକ୍ତ ଭାବରେ ଯମରାଜ ନଚିକେତାଙ୍କୁ ଶ୍ରେୟ ମାର୍ଗ ଓ ପ୍ରେୟ ମାର୍ଗ ବିଷୟରେ ବୁଝାଇ କହିଲେ ଯେ ଯିଏ ଶ୍ରେୟ ମାର୍ଗକୁ ବରଣ କରେ, ସେ ଧୀର ବୁଦ୍ଧିମାନ ବ୍ୟକ୍ତି ମୋକ୍ଷ ପ୍ରାପ୍ତି କରେ ଏବଂ ଯେଉଁ ମୂଢ଼ ବ୍ୟକ୍ତି ବିଷୟ ବାସନାରେ ଲିପ୍ତ ହୋଇ ପ୍ରେୟ ମାର୍ଗର ଗାମୀ ହୋଇଥାଏ, ପ୍ରେୟ ମାର୍ଗକୁ ବରଣ କରିଥାଏ, ସେ କ'ଣ ହୁଏ? ପୁରୁଷାର୍ଥରୁ ଚ୍ୟୁତ ହୁଏ, ପରମତତ୍ତ୍ୱରୁ ପତିତ ହୋଇଥାଏ। ସେ ସାଂସାରିକ ବିଷୟବସ୍ତୁରେ ଘୁରି ବୁଲୁଥାଏ, ଜନ୍ମ ମରଣ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥାଏ। ଓକେ, ବୁଝିହେଲା? ଏତିକି ବୁଝିହେଲା ତ? ଠିକ୍ ଅଛି। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଗୋଟେ 5 ଟୁ 8 ମାର୍କସର ହେଇପାରିବ। ଓକେ, ନେକ୍ସଟ ଆମେ ଟିକେ ସର୍ଟ କ୍ୱେଶ୍ଚିନ୍, 2 ମାର୍କସର କ୍ୱେଶ୍ଚିନ୍ ଉପରେ ଦେଖିବା। ଦେଖ, ଓକେ, 2 ମାର୍କସର କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। ଠିକ୍ ଅଛି। କହ ତତ୍ ପଦମ୍ ଆପ୍ନୋତି? କହ ତତ୍ ପଦମ୍ ଆପ୍ନୋତି, ଅର୍ଥାତ୍ କିଏ ସେହି ପଦକୁ ପ୍ରାପ୍ତି କରିଥାଏ? ବୁଝିହେଲା? ଯେଉଁ ବ୍ୟକ୍ତି ବିଶିଷ୍ଟ ଜ୍ଞାନ ସମ୍ପନ୍ନ, ବୁଝିହେଉଛି ତ? କହ ତତ୍ ପଦମ୍ ପ୍ରାପ୍ନୋତି, କିଏ ସେହି ପରମ ପଦକୁ ପ୍ରାପ୍ତ କରିଥାଏ? ତତଃ ପଦମ୍, ସେହି ପରମ ପଦ। ଓକେ, ଯେଉଁ ବ୍ୟକ୍ତି ବିଶିଷ୍ଟ ଜ୍ଞାନ ସମ୍ପନ୍ନ, ଏକାଗ୍ରଚିତ୍ତ, ବିବେକୀ, ସଂଯତମନା ହୋଇ ସର୍ବଦା ପବିତ୍ର ଆଚରଣକର୍ତ୍ତା ହୋଇଥାଏ, ସେ ଏହି ପରମ ପଦ, ସେ ପରମ ପଦକୁ ପ୍ରାପ୍ତ କରେ, ଯେଉଁଠାରେ କି ପୁନର୍ବାର ଜନ୍ମ ଗ୍ରହଣ କରିବାକୁ ହୁଏ ନାହିଁ। ଅର୍ଥାତ୍ ବୁଝିହେଲା ତ? ଯେଉଁ ବ୍ୟକ୍ତି ବିଶିଷ୍ଟ ଜ୍ଞାନ ସମ୍ପନ୍ନ, ଏକାଗ୍ରଚିତ୍ତ, ବିବେକୀ, ସଂଯତ ମନା, ଓକେ, ଏବଂ ସର୍ବଦା ପବିତ୍ର ମନଯୁକ୍ତ ହୋଇଥାଏ, ସେହି ବ୍ୟକ୍ତି କ'ଣ କରେ? ସେହି ପରମ ପଦକୁ ପ୍ରାପ୍ତ କରିଥାଏ। ବୁଝିହେଲା? ଯେଉଁଠାରୁ କି ପୁନର୍ଜନ୍ମରୁ ସେ ମୁକ୍ତି ପାଇଥାଏ, ପୁନର୍ଜନ୍ମ ଗ୍ରହଣ କରିବାକୁ ପଡ଼ିନଥାଏ। ଓକେ, ଏହା ହେଲା ଆମର 2 ମାର୍କସର କ୍ୱେଶ୍ଚିନ୍ ଗୋଟେ ହେଇଛି। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍, କହ ବିଷ୍ଣୁ ପରମಂ ପଦମ୍ ଲଭତେ? ଓକେ, ତ କିଏ ସେହି ବିଷ୍ଣୁ ପରମ ପଦକୁ ଲାଭ କରିଥାଏ? ଶ୍ଲୋକ ଗୁଡ଼ିକୁ ମୁଁ କହୁନି, ଆପଣମାନେ ଦେଖିଦେବେ। ଠିକ୍ ଅଛି, ଶ୍ଲୋକକୁ ଦେଲେ ଟିକେ ଲଙ୍ଗ ହେଇଯିବ। ତ ଦେଖ ଏଠି, ଯେଉଁ ମନୁଷ୍ୟ ବିବେକଶୀଳ, ବୁଦ୍ଧି ରୂପୀ ସାରଥି ଯୁକ୍ତ ହୋଇ ମନରୂପୀ ଲଗାମକୁ ବଶ କରିବା ବାଲା ହୋଇଥାଏ। ବୁଝିହେଉଛି? ଯେଉଁ ମନୁଷ୍ୟ ବିବେକଶୀଳ, ବୁଦ୍ଧିରୂପୀ ସାରଥି, କେଉଁ ରୂପୀ ସାରଥି? ବୁଦ୍ଧିରୂପୀ ସାରଥି ଯୁକ୍ତ ମନରୂପୀ ଲଗାମକୁ ବଶ କରିବା ବାଲା ହୋଇଥାଏ, ସେ ଏହି ସଂସାର ମାର୍ଗକୁ ପାର କରି ସେହି ପରମ ପଦ ବିଷ୍ଣୁଙ୍କ ପଦକୁ, ପରମ ପଦକୁ ଲାଭ କରିଥାଏ। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଆଉ ଅଛି, କଥମ ପୁରୁଷଃ ମୃତ୍ୟୁ ମୁଖାତ୍ ପ୍ରମୁଚ୍ୟତେ? ସରି,